Welcome, students, to this online platform. So ଆମେ ଲାଷ୍ଟ କ୍ଲାସ୍ରେ ପାଠ ପଢ଼ୁଥିଲେ different tools used in recombinant DNA technology, ଯେଉଁଥିରେ କି ଆମେ ଏନଜାଇମ୍ସ ବିଷୟରେ ପଢ଼ିଥିଲେ। ସୋ ଆଜି ଆମେ ଦେଖିବା କ୍ଲୋନିଂ ଭେକ୍ଟର୍ସ। ସୋ ଚାରି ପ୍ରକାର ଏନଜାଇମ୍ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ। ତ ବର୍ତ୍ତମାନ ଆମେ ଦେଖିବା cloning vectors, or simply called vectors. So vectors କ'ଣ ଆଉ ସେମାନଙ୍କର ଇମ୍ପୋର୍ଟାନ୍ସ କ'ଣ, what are their types, how they are used in recombinant DNA technology. So ସେ ସବୁ ଆଜି ଆମେ ଏଇ କ୍ଲାସ୍ରେ କଭର୍ କରିବା। So first one, the vector. Vector, ସେ ଯେଉଁ ଟର୍ମଟା ଆସିଛି ଭେକ୍ଟର, ଭେକ୍ଟର ମିନ୍ସ ତୁମମାନେ ଫିଜିକ୍ସରେ ପଢ଼ିଥିବ ଭେକ୍ଟର୍ସ और ମ୍ୟାଥମେଟିକ୍ସରେ ମଧ୍ୟ ପଢ଼ିଥିବ। It means it has a direction, it is a movement. So vectors ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯାଉଛି। It has a direction and a movement. So ଏଇ ଯେଉଁ ଭେଲୋସିଟି ବା ମୁଭମେଣ୍ଟ ଅଛି ଗୋଟେ ଏଣ୍ଟିଟିର, ଯାହାକୁ ଆମେ ଭେକ୍ଟର୍ସ କହୁଛୁ। ସୋ ଏଠି ମଧ୍ୟ ଭେକ୍ଟର୍ସ ଠିକ୍ ସେଇଥିପାଇଁ ସେଇ ଟର୍ମରେ ୟୁଜ୍ ହେଇଛି। Vectors means these are some molecules or some basically these are part of some genes or DNAs which can transfer our desired DNA into the host DNA. Host DNA is the factory ଯେଉଁଠି ଆମ host DNA, ଆମର desired DNA product ସବୁ ବାହାରିବ। ସୋ desired DNA କୁ host DNA ପାଖକୁ ଯେଉଁ ଏଣ୍ଟିଟି ନେଇକି ଯାଏ, ତାକୁ କୁହାଯାଏ ଭେକ୍ଟର୍ସ। ସେଥିପାଇଁ କ୍ଲୋନିଂ ଭେକ୍ଟର୍ସ, ଆମ କ୍ଲୋନିଂରେ ଯେଉଁ ଭେକ୍ଟର୍ସ ୟୁଜ୍ ହୁଏ, ସେ ଭେକ୍ଟର୍ସକୁ ଆମେମାନେ କହୁ molecular vehicles. These are also little rightly called molecular vehicles. That means they can transfer, they transport our desired DNA into the host DNA, host body, host cell. So vectors are several types. ବିଭିନ୍ନ ପ୍ରକାର ଭେକ୍ଟର ସବୁ ଅଛନ୍ତି। ତେବେ ଆମେ ତାର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ ଦେଖିବା, କ'ଣ ଗୋଟେ ବେସିକ୍ କ୍ୟାରେକ୍ଟରିଷ୍ଟିକ୍ ଦରକାର ଫର୍ ଏ ଗୁଡ୍ ଭେକ୍ଟର। ଗୋଟେ ଗୁଡ୍ ଭେକ୍ଟରର କ'ଣ କ'ଣ ବେସିକ୍ କ୍ୟାରେକ୍ଟରିଷ୍ଟିକ୍ ଥିବା ଦରକାର, ସେ ବିଷୟରେ ଆମେ ଦେଖିବା। So these are mentioned here. These are some good characteristics of a good vector. The first one is the origin of replication. Origin of replication means it should have a particular point to replicate, to start the replication of the DNA. First of all, vectors are DNA molecules. These are some extra chromosomal DNA molecules which can transfer our desired DNA into the host DNA or host cell. So, ସେ जो DNA, extra chromosomal DNA, that also has a origin of replication. ଯେଉଁ ପଏଣ୍ଟରୁ ସେ ନିଜକୁ ନିଜେ ରେପ୍ଲିକେଟ୍ କରିପାରିବ, ସେ ନିଜର ଗୋଟେ କପି ତିଆରି କରିପାରିବ, that is called replication. So ନିଜର ସେ ଗୋଟେ କପି ତିଆରି କରିପାରିବ। ସୋ କପି ତିଆରି କରିବା ପାଇଁ ଯେଉଁ ଷ୍ଟାର୍ଟିଂ ପଏଣ୍ଟ ଥାଏ ଗୋଟେ ଡିଏନ୍ଏ, ତାକୁ କୁହାଯାଏ ଓରିଜିନ୍ ଅଫ୍ ରେପ୍ଲିକେସନ୍। ସେ ଓରିଜିନ୍ ଅଫ୍ ରେପ୍ଲିକେସନ୍ ମଧ୍ୟ ଥିବା ଦରକାର। Next, selectable marker. It is also important. What is a selectable marker? Marker means ଆମେ ନର୍ମାଲି ଗୋଟେ ଭେକ୍ଟରରେ କ'ଣ କରୁଛୁ ନା ଆମର ଡିଜାୟାର ଡିଏନ୍ଏକୁ ତା ଭିତରେ ରିକମ୍ବାଇନ୍ କରୁଛୁ। ଆମର ଯେଉଁ ଡିଜାୟାର ଡିଏନ୍ଏ ତାକୁ ରିକମ୍ବାଇନ୍ କରୁଛୁ ଆମେ, ତାକୁ ରିକମ୍ବିନାଣ୍ଟ, ସରି, ଆମର ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ଦ୍ୱାରା ତାକୁ କାଟୁଛୁ, ଡିଏନ୍ଏ ଲିଗେଜ୍ ଦ୍ୱାରା ତାକୁ ଭେକ୍ଟର ଦେହରେ ଯୋଡ଼େଇ କରୁଛୁ। ସୋ ଭେକ୍ଟର ଭିତରେ ଯେହେତୁ ଆମେ ସେ ଭେକ୍ଟରରେ ଆମେ ଗୋଟେ ଡିଜାୟାର ଡିଏନ୍ଏକୁ ରିକମ୍ବାଇନ୍ କରୁଛୁ, ସୋ ଡିଜାୟାର ଡିଏନ୍ଏଟା ରିକମ୍ବାଇନ୍ ହେଇଛି କି ନାହିଁ, ତାକୁ ଆମକୁ ଜାଣିବା ପାଇଁ ସେଥିରେ କିଛି ସିଲେକ୍ଟେବୁଲ୍ ମାର୍କର ଜିନ୍ ଥାଏ। ସୋ ସିଲେକ୍ଟେବୁଲ୍ ମାର୍କର ଜିନ୍ କ'ଣ, ତାକୁ ଆଉ ଟିକେ ମୁଁ ପ୍ରିସାଇଜଲି ଟିକେ ବୁଝେଇ ଦେଉଛି। Let me give an example of a plasmid vector pBR322. pBR322 A plasmid ଭେକ୍ଟରର ଏଠି ଦୁଇଟା ପଏଣ୍ଟ ଅଛି, ଯେଉଁଟାକି ଏଠି ମେନସନ୍ ହେଇନି। ସୋ ମାର୍କର, ସିଲେକ୍ଟେବୁଲ୍ ମାର୍କର, ସିଲେକ୍ଟେବୁଲ୍ ମାର୍କରଟା କ'ଣ, ତାକୁ ବୁଝିବା ପାଇଁ let me give an example of the plasmid vector pBR322. So ଏଠି ଦୁଇଟା ସାଇଟ୍ ଅଛି, AMP A TET. ତା ମିନ୍ସ ଏଇଟା ହେଉଛି ଗୋଟେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ସାଇଟ୍ ବା ଜିନ୍। ସୋ pBR32 ଗୋଟେ plasmid vector. Plasmids are normally found in bacteria. These are extra chromosomal DNA. ବ୍ୟାକ୍ଟେରିଆର ନିଜର ଯେଉଁ ଓନ୍ DNA ଅଛି, ତା କ୍ରୋମୋଜୋମାଲ DNA, ତା ବାଦ କିଛି ଏକ୍ସଟ୍ରା କ୍ରୋମୋଜୋମାଲ DNA ତା ଭିତରେ ଥାଆନ୍ତି। ସେ plasmid, these are called plasmids. So ପ୍ଲାଜମିଡ୍ରେ କିଛି ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଜିନ୍ ଥାଏ। Let me show you.
ଏଠି ହେଉଛି ଆମ୍ପିସିଲିନ୍ ଗୋଟେ ଆଣ୍ଟିବାୟୋଟିକ୍ ରେଜିଷ୍ଟାଣ୍ଟ, ତାର ଜିନ୍ ଏଇ ପୋର୍ସନ୍ ଅଛି। ଏ ପୋର୍ସନ୍ ହେଉଛି ଗୋଟେ ଟେଟ୍ରାସାଇକ୍ଲିନ୍ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଜିନ୍। ତାମାନେ ଏଇ ଯେଉଁ ପଏଣ୍ଟ, ଯେଉଁ ପୋର୍ସନ୍ ରହିଲା ଜିନ୍, ସେ ଟେଟ୍ରାସାଇକ୍ଲିନ୍ ଆଣ୍ଟିବାୟୋଟିକ୍ ଏଗନେଷ୍ଟରେ ରେଜିଷ୍ଟାନ୍ସ ଦେଉଛି ବ୍ୟାକ୍ଟେରିଆ। ଏଇ ପୋର୍ସନଟା ଦେଉଛି ଆମ୍ପିସିଲିନ୍ ଯେଉଁ ଆଣ୍ଟିବାୟୋଟିକ୍, ତା ଏଗନେଷ୍ଟରେ ରେଜିଷ୍ଟାନ୍ସ ଦେଉଛି ବ୍ୟାକ୍ଟେରିଆକୁ। ତାମାନେ ସେ ବ୍ୟାକ୍ଟେରିଆ ପାଖରେ ଯଦି ଏଇ ପ୍ଲାଜମିଡ୍ ଥିବ, ତାହେଲେ ଟେଟ୍ରାସାଇକ୍ଲିନ୍ ଆଣ୍ଟିବାୟୋଟିକ୍ ତାର କିଛି କ୍ଷତି କରିପାରିବ ନାହିଁ କି ଆମ୍ପିସିଲିନ୍ ଆଣ୍ଟିବାୟୋଟିକ୍ ତାର କିଛି କ୍ଷତି କରିବ ନାହିଁ। ସୋ ଏଇଟା ବୁଝିହେଲା ଯଦି? ତେବେ ଆମେ ସିଲେକ୍ଟେବୁଲ୍ ମାର୍କରଟା କ'ଣ, ତାକୁ ଆମେ ଜାଣିବା। ସିଲେକ୍ଟେବୁଲ୍ ମାର୍କର ହେଉଛି କ'ଣ ନା, ଏଇ ଯେଉଁ ଆମ୍ପିସିଲିନ୍ ଆଉ ଟେଟ୍ରାସାଇକ୍ଲିନ୍ ଏଇ ଯେଉଁ ରେଜିଷ୍ଟାନ୍ସଟା ଦେଉଛି, ଧର ଆମେ ତାକୁ ଗୋଟେ ଫରେନ୍ ଡିଏନ୍ଏ ୟା ଭିତରେ ଇନସର୍ଟ କଲୁ। ଫରେନ୍ ଡିଏନ୍ଏକୁ କାଟିବା ପାଇଁ ଏଠି ସେଇ ଟେଟ୍ରାସାଇକ୍ଲିନ୍ ବା ଆମ୍ପିସିଲିନ୍ ସେ ଦୁଇଟାକର ଯେଉଁ ଜିନ୍ ଅଛି, ତା ଭିତରେ ମଧ୍ୟ ରେଷ୍ଟ୍ରିକ୍ସନ୍ ସାଇଟ୍, କିଛି ରେଷ୍ଟ୍ରିକ୍ସନ୍ ଏନ୍ଜାଇମ୍ ମାନଙ୍କର କଟିଂ ସାଇଟ୍ ଅଛି। ଏଠି ମୁଁ ଏଇ ସବୁ ଯାକ କଟିଂ ସାଇଟ୍ ଦିଆହେଇଛି, 1, 2, 3, 4, 5, 6, 7, 8, ଆଠଟା କଟିଂ ସାଇଟ୍, ଆଠଟା ରେଷ୍ଟ୍ରିକ୍ସନ୍ ଏନ୍ଜାଇମ୍ର କଟିଂ ସାଇଟ୍ସ ଗୋଟେ ଭେକ୍ଟର ଦେଇଛି। ତେବେ ଏଇ ଯେଉଁ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଜିନ୍ ଅଛି ଟେଟ୍ରାସାଇକ୍ଲିନ୍, ତା ଭିତରେ ଦୁଇଟା ରେଷ୍ଟ୍ରିକ୍ସନ୍ ଏନ୍ଜାଇମ୍ର କଟିଂ ସାଇଟ୍ ଅଛି, ବାମ୍ H1 ଆଉ ସାଲ୍ 1। ଆମ୍ପିସିଲିନ୍ ରେଜିଷ୍ଟାନ୍ସ ଜିନ୍ର ମଧ୍ୟ ଦୁଇଟା କଟିଂ ସାଇଟ୍ ଅଛି, PV1 and PST1। So ଏଠି ଘଟଣା କ'ଣ ହେଉଛି ନା, ଯଦି ଆମେ ବାମ୍ H1 ଦ୍ୱାରା ତାକୁ କଟ୍ କରୁଛୁ, ଯଦି ବାମ୍ H1 ଦ୍ୱାରା କଟ୍ ହେଇକିରି ଆମେ ଗୋଟେ ଫରେନ୍ ଡିଏନ୍ଏ ତା ଦେହରେ ଆଡ଼୍ କରୁଛୁ, ତାହେଲେ ଏଇ ଜାଗାଟା ସେ କଟ୍ ହେଇଯାଉଛି, ଏଇ ପଏଣ୍ଟଟା ସେ କଟ୍ ହେଇଯାଉଛି। ଏଇ ପଏଣ୍ଟ କଟ୍ ହେବା ଦ୍ୱାରା କ'ଣ ହେଉଛି ନା, ଏଇ ଜାଗାରେ ଗୋଟେ ଫରେନ୍ ଡିଏନ୍ଏ ଆଡ଼୍ ହେଇଯାଉଛି। ଯଦି ଏଠି ଗୋଟେ ଫରେନ୍ ଡିଏନ୍ଏ ଯଦି ଆଡ଼୍ ହେଇଯାଉଛି, ତାହେଲେ ଆମର ଏଇ ଯେଉଁ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଇଏ ଜିନ୍ ଆଉ କିଛି କାମ କରିବ ନାହିଁ। ଧର ଆମେ ଗୋଟେ ଫରେନ୍ ଡିଏନ୍ଏକୁ ଆଡ଼୍ କଲୁ, ତାକୁ ବାମ୍ H1 ଦ୍ୱାରା କଟ୍ କଲୁ। ବାମ୍ H1 ଦ୍ୱାରା କଟିଲେ ସେଇ ଟେଟ୍ରାସାଇକ୍ଲିନ୍ ରେଜିଷ୍ଟାନ୍ସ ରିଜିଅନ୍କୁ କାଟିଦେଲା, ଏଠି ଫରେନ୍ ଡିଏନ୍ଏ ଆସିକି ଆଡ଼୍ ହେଇଗଲା। ତେବେ ବର୍ତ୍ତମାନ ଆମେ ସେ ବ୍ୟାକ୍ଟେରିଆକୁ ଟେଟ୍ରାସାଇକ୍ଲିନ୍ ତାକୁ ଦେବା, ତାହେଲେ ଟେଟ୍ରାସାଇକ୍ଲିନ୍ ପାଇଁ ସେ ଆଉ ରେଜିଷ୍ଟାନ୍ସ ଦେଖେଇବ ନାହିଁ। କାହିଁକି ନା ଟେଟ୍ରାସାଇକ୍ଲିନ୍ ଯେଉଁ ଜିନ୍ ଥିଲା, ତା ମଝିରେ ଆଉ କିଛି ଅଲଗା ଜିନିଷ ପଶିଯାଇଛି। ତ ଟେଟ୍ରାସାଇକ୍ଲିନ୍ ଜିନ୍ ଆଉ କାମ କରିବ ନାହିଁ, ଟେଟ୍ରାସାଇକ୍ଲିନ୍ ରେଜିଷ୍ଟାନ୍ସ ଜିନ୍ କାମ କରିବ ନାହିଁ। ସୋ ସେ ଆଉ ଟେଟ୍ରାସାଇକ୍ଲିନ୍ ପାଇଁ ରେଜିଷ୍ଟାନ୍ସ ହେବ ନାହିଁ। ଟେଟ୍ରାସାଇକ୍ଲିନ୍ ଆସିଲେ ତାକୁ ସେ ମାରିଦେବ, ସେ ବ୍ୟାକ୍ଟେରିଆକୁ ମାରିଦେବ। ତା ମାନେ ଏଠି ଆମକୁ ଜଣାପଡ଼ିଲା ଯେ ତାର ଟେଟ୍ରାସାଇକ୍ଲିନ୍ ରେଜିଷ୍ଟାଣ୍ଟ ରିଜିଅନ୍କୁ ନିଶ୍ଚିତ ଭାବରେ କଟାଯାଇଛି ଏବଂ ସେଠି କିଛି ଗୋଟେ ଫରେନ୍ ପ୍ରଡ଼କ୍ଟ ଆଡ଼୍ ହେଇଛି, ଯେଉଁଟାକି ଆମର ଦରକାର ରିକମ୍ବିନାଣ୍ଟ ଡିଏନ୍ଏ ଟେକ୍ନୋଲୋଜିରେ। ତାପରେ ଏଇଟା ହେଉଛି, ଏହା ଦ୍ୱାରା ଆମେ ଜାଣିପାରିଲୁ ଯେ ସେଇଟା ରିକମ୍ବାଇନ୍ ହେଇଯାଇଛି, ଫରେନ୍ ଡିଏନ୍ଏ ତା ଦେହରେ ଆଡ଼୍ ହେଇଯାଇଛି ଆଉ ସେଇଟା ରିକମ୍ବାଇନ୍ ହେଇଯାଇଛି। ସୋ ଏଇ ଯେଉଁ ଜିନିଷଟା ଆମେ ଜାଣିପାରିଲୁ ଯେ ଏଇଟା ଫରେନ୍ ଡିଏନ୍ଏ ଆଡ଼୍ ହେଇଛି, ତ ରିକମ୍ବାଇନ୍ ହେଇଛି, ଯେଉଁଥିପାଇଁ ସେ ଆଉ ଟେଟ୍ରାସାଇକ୍ଲିନ୍ ପାଇଁ ରେଜିଷ୍ଟାନ୍ସ ଦେଉନି, ତାମାନେ ସେଇଟା ହେଉଛି ଆମର ମାର୍କର, ସିଲେକ୍ଟେବୁଲ୍ ମାର୍କର। ସୋ ଏ ଦୁଇଟାକ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଜିନ୍ ଆମ ପାଇଁ ମାର୍କର ଭଳିଆ କାମ କରନ୍ତି। ଯଦି ସେମାନେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ନଦେଲେ, ମାନେ ଆମର ରିକମ୍ବିନେସନ୍ ସକ୍ସେସଫୁଲ୍ ହେଇଛି। Multiple restriction sites or cloning sites. Multiple restriction sites ଆଉ କ୍ଲୋନିଂ ସାଇଟ୍ସ କ'ଣ ନା, ଗୋଟେ ପ୍ଲାଜମିଡ୍ ଭେକ୍ଟର ଆମେ ନେଇଯିବା pBR32 for example. ଏଠି ଦେଖ, ଏଠି କେତେଟା କଟିଂ ସାଇଟ୍ ଅଛି ବା ରେଷ୍ଟ୍ରିକ୍ସନ୍ ସାଇଟ୍? 1, 2, 3, 4, 5, 6, 7, 8, ଆଠଟା ରେଷ୍ଟ୍ରିକ୍ସନ୍ ସାଇଟ୍ ଅଛି। ରେଷ୍ଟ୍ରିକ୍ସନ୍ ସାଇଟ୍ ବା କ୍ଲୋନିଂ ସାଇଟ୍, ଏ ଆଠଟା ଜାଗାରେ ଆମର ଫରେନ୍ ଡିଏନ୍ଏ ଆଜି ଆଡ଼୍ ହେଇପାରିବ ବା କ୍ଲୋନ୍ ହେଇପାରିବ। ସୋ ଆଠ ପ୍ରକାରର ଡିଏନ୍ଏ ବା ବିଭିନ୍ନ ପ୍ରକାର ଯେଉଁମାନଙ୍କର ବିଭିନ୍ନ ଆଠ ପ୍ରକାର ଟାଇପ୍ର କଟିଂ, ଏଇ ଟାଇପ୍ର କଟିଂ ଏଣ୍ଡ, ଏଇ ଟାଇପ୍ର କଟିଂ ଏଣ୍ଡକୁ ଇଏ ସପୋର୍ଟ କରୁଛି। ସୋ ସେଥିପାଇଁ ଏଇ pBR32 ଗୋଟେ ସୁଇଟେବୁଲ୍ ଭେକ୍ଟର, ଯେଉଁଥିରେ ଆମେ ଆଠଟା କଟିଂ ସାଇଟ୍ ଅଛି। So the multiple cutting site ଥିଲେ ଆମ ପାଇଁ ଭ୍ୟାରିଏବିଲିଟି ଅଧିକା ବଢ଼ିଯିବ, ଆମ ପାଇଁ ଚାନ୍ସ ଅଧିକା ବଢ଼ିଯିବ, ଆମେ ବିଭିନ୍ନ ପ୍ରକାର ଡିଏନ୍ଏକୁ ତା ଭିତରେ ଆଡ଼୍ କରିପାରିବା। ସୋ କେତୋଟି ଏକ୍ଜାମ୍ପଲ୍, କେତୋଟି ଭେକ୍ଟର, କମନଲି ୟୁଜ୍ ଭେକ୍ଟର୍ସ ମାନଙ୍କ example, plasmids, which are very commonly widely used. Different types of plasmids are there. These are very suitable to handle plasmids. Cosmids. Cosmids are some modified plasmids. So କିଛି ଆମର ଯେଉଁ ଅଛି ବ୍ୟାକ୍ଟେରିଓଫେଜେସ୍, ତାର କସ୍ ସାଇଟ୍ ଗୋଟେ ଅଛି, ତା ସହିତ ପ୍ଲାଜମିଡ୍ ଆଡ଼୍ ହେଇକରି କସ୍ମିଡ୍ସ ହେଇଥାଏ। ଫେଜମିଡ୍ ମଧ୍ୟ ସେମିତି ଗୋଟେ ଫେଜ୍ ଭେକ୍ଟର ସହିତ ମଧ୍ୟ ପ୍ଲାଜମିଡ୍ କିଛି ପୋର୍ସନ୍ ଆଡ଼୍ ହେଇକରି ସେ ଫେଜମିଡ୍ ହେଇଥାଏ। So cosmids and phasmid, these are hybrid vectors. Plasmid is the plasmid vector which are found in bacteria. Artificial chromosome, these are artificial design chromosomes. These are small piece of chromosomes, artificial designs which are suitable to carry out Our vector, our act of vector or transport cloning work. Then TI plasmid of Agrobacterium tumefaciens, ଗୋଟେ ପ୍ଲାଣ୍ଟର ତାର TI plasmid of this plant, Agrobacterium tumefaciens, ଗୋଟେ bacteria, plant infecting Nitrosomonas bacteria, nitrogen fixing bacteria. So ତାର ଏଇ PI plasmid ଆମର ପ୍ଲାଣ୍ଟ ସେଲ୍ ମାନଙ୍କୁ ଇନଫେକ୍ଟ କରେ। ପ୍ଲାଣ୍ଟ ସେଲ୍କୁ ଯେତେବେଳେ ଆମେ ଭେକ୍ଟରକୁ ୟୁଜ୍ କରୁଛୁ ବା ଗୋଟେ ଜିନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛୁ ପ୍ଲାଣ୍ଟ ସେଲ୍ରେ, ସେଥିପାଇଁ ଏ TI plasmids are very useful. Then retrovirus are RNA virus. These are RNA viruses. So RNA virus, when we are using RNA as a vector, ଆମେ କିଛି RNA କୁ ଯଦି ଟ୍ରାନ୍ସଫର କରିବାକୁ ଚାହୁଁଛୁ, କିଛି RNA ମଲିକ୍ୟୁଲକୁ ଆମେ, RNA ମଲିକ୍ୟୁଲର କିଛି ଫଙ୍କସନ୍ସ ଅଛି, ତାକୁ ମଧ୍ୟ ଆମେ ଟ୍ରାନ୍ସଫର କରିବାକୁ ଚାହୁଁଛୁ, so retroviruses can be used. So ଆମେ ଏଠି ଦେଖିବା, ଫାର୍ଷ୍ଟ ଦେଖିବା plasmids. So plasmids are extra chromosomal DNA molecule which are found in our bacteria. ଯଦି ଆମେ ଗୋଟେ ବ୍ୟାକ୍ଟେରିଆର ଚିତ୍ର କରିବା, ଏଠି ଯେ ବ୍ୟାକ୍ଟେରିଆ ତାର ନିଜର କ୍ରୋମୋଜୋମ୍ ଅଛି, ସର୍କୁଲାର କ୍ରୋମୋଜୋମ୍ ତା ଭିତରେ ଅଛି, ତାକୁ ଆମେ କହୁଛୁ କ୍ରୋମୋଜୋମାଲ ବଡି, ଓକେ, ବା ନ୍ୟୁକ୍ଲିଓଜୋମ୍ସ ବୋଲି କହୁଛୁ। ତା ବାଦ ତା ଭିତରେ କିଛି circular plasmids are found. Okay, these plasmids are extra chromosomal genetic material. They can carry different genes also. They have their own replication origin sites, and they have different antibiotic resistant sites. ଯେଉଁଥିପାଇଁ ଏଇ ପ୍ଲାଜମିଡ୍ ମାନେ ତାର ନିଜର DNA ନହେଲେ ମଧ୍ୟ ସେମାନେ ତାକୁ କିଛି କ୍ୟାରେକ୍ଟର ତାଙ୍କର ଦେଇଥାନ୍ତି, ଆଇଦର ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଦେଇଥାନ୍ତି ବା କିଛି କ୍ୟାରେକ୍ଟର ଦେଇଥାନ୍ତି। ସୋ ପ୍ଲାଜମିଡ୍ ମାନଙ୍କ କପି ସବୁ ଥାଏ ବିଭିନ୍ନ ବ୍ୟାକ୍ଟେରିଆ ସେଲ୍ ମାନଙ୍କରେ। କେଉଁ କେଉଁ ବ୍ୟାକ୍ଟେରିଆ ଗୋଟେ ପ୍ଲାଜମିଡ୍ର ଗୋଟେ ବା ଦୁଇଟା ଥାଏ, କେଉଁ କେଉଁ ପ୍ଲାଜମିଡ୍, କେଉଁ କେଉଁ ବ୍ୟାକ୍ଟେରିଆରେ particular plasmid hundreds or thousands time ଥାଏ। That is called copy number of a plasmid. So ପ୍ଲାଜମିଡ୍ସକୁ ଆମେ ବାହାର କରି ଆଣିଲେ ମଧ୍ୟ ବ୍ୟାକ୍ଟେରିଆର କିଛି ଅସୁବିଧା ହେବ ନାହିଁ। ତେଣୁ ପ୍ଲାଜମିଡ୍ସ ଆର୍ ସୁଇଟେବୁଲ୍ ଭେକ୍ଟର ଭାବରେ ୟୁଜ୍ ହୁଏ। ଆମେ ପର୍ଟିକୁଲାର ପ୍ଲାଜମିଡ୍କୁ ନେଇଛେ, ପ୍ଲାଜମିଡ୍ର ନିଜର ଅରିଜିନ୍ ଅଫ୍ ରେପ୍ଲିକେସନ୍ ଅଛି। It may be have selectable marker, antibiotic resistance sites, ଏଇଟା ମଲ୍ଟିପୁଲ୍ ରେଜିଷ୍ଟାନ୍ସ ସାଇଟ୍ସ। ତେଣୁ ବିଭିନ୍ନ ପ୍ରକାର ପ୍ଲାଜମିଡ୍କୁ ଆମେ ନେଇକରି ୟୁଜ୍ କରୁ ଏ କାମରେ। ସୋ ଆଜି ଯାହା ପଢ଼ା ହେଲା ଏଇସବୁ ପ୍ଲାଜମିଡ୍ ବିଷୟରେ, ଆଉ ପ୍ଲାଜମିଡ୍ ବିଷୟରେ ଆମେ କିଛିଟା ଜିନିଷ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। So thank you for today's class. Okay.